ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରହ୍ମପୁର ଷ୍ଟାଇଲରେ ଖଟା ମିଠାର ତେନ୍ତୁଳି ଆଚାର ନେଇ ଆସିଛି। ଏହାକୁ ଆପଣ ଅତି ସହଜରେ ଘରେ ମିଳିଯାଉଥିବା ତେନ୍ତୁଳିରୁ ବନେଇ ପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତେନ୍ତୁଳି ଆଚାର ବନେଇବା ପାଇଁ ପ୍ରଥମେ ଆମକୁ ତେନ୍ତୁଳି ଦରକାର। ମୁଁ ଏଠି 400 ଗ୍ରାମର ତେନ୍ତୁଳି ନେଇଛି। ତେନ୍ତୁଳିର ଚୋପା ଏବଂ ତେନ୍ତୁଳି ଭିତରେ ଥିବା ମଞ୍ଜିକୁ ଭଲ ଭାବରେ ଛଡ଼େଇ ବାଛି ନେଇଛି। ତେନ୍ତୁଳି ଆଚାର ବନେଇବା ପାଇଁ ଯେତିକି ପରିମାଣରେ ମୁଁ ତେନ୍ତୁଳି ନେଇଥିଲି, ସେତିକି ପରିମାଣରେ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼କୁ ଭଲ ଭାବରେ ଛୋଟ ଛୋଟ କରି ପିସ୍ରେ କାଟି ନେଇଛି। ଏଠି ମୁଁ କିଛି ମେଥି ନେଇଛି, ଗୋଟେ ଚାମଚ ମେଥି ନେଇଛି, ଅଧା ଚାମଚ ଜୁଆଣି ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ଚାମଚ ଏଠି ମୁଁ ଜିରା ନେଇଛି ଆଉ 4ଟି ଶୁଖିଲା ଲଙ୍କା ନେଇଛି। ତେନ୍ତୁଳି ଆଚାର ବନାଇବା ପାଇଁ ଯେଉଁ ତେନ୍ତୁଳି ନେଇଥିଲେ, ସେ ତେନ୍ତୁଳିକୁ ଏବେ 2ରୁ 4 ଚାମଚ ଏଠି ଆମେ ପାଣି ଦେଇଦେବା। ପାଣି ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ଏଠି ମୁଁ ଉଷୁମ ପାଣି ଦେଇଛି, ଆପଣ ଚାହିଁଲେ ମଧ୍ୟ ଥଣ୍ଡା ପାଣି ୟୁଜ୍ କରିପାରିବେ। ଏଠି ପାଣି ଦେଇକରି ଭଲ ଭାବରେ ଆକୁ ଟିକେ ମିଶାଇ ନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ଏହିପରି ଛାଡ଼ିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିବା। ଫାଷ୍ଟ ଗୋଟେ ପ୍ୟାନ୍ ବସାଇ ପ୍ୟାନ୍କୁ ଗରମ କରିନେବା। ଏଠି ମୁଁ ଯେଉଁ ଗୋଟେ ଚାମଚ ମେଥି ନେଇଥିଲି ଦେଇଦେବି, ଆଉ ଗୋଟେ ଚାମଚ ପାନମଧୁରୀ ନେଇଥିଲି ଦେଇଦେବି। ପାନମଧୁରୀ ମେଥି ଦେଇସାରି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, ଆପଣ ଚାହିଁଲେ ଏଠି ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯଦି ଆମେ ଏହିପରି ଭାଜିକି ମସଲା ବନାଉଛେ, ତାହେଲେ ଖଟାରେ ବହୁତ ଟେଷ୍ଟ ଆସିଥାଏ। ଆକୁ ଆପଣ low to medium flame ରଖି ସବୁବେଳେ ଭାଜିବେ, ଜଷ୍ଟ ଅଳ୍ପ ଟିକେ ଭାଜିବେ। ଦେଖନ୍ତୁ, ଏଠି ଆମ ଅଧା ଭଜା ହେଇସାରିଲା ପରେ ଆମେ ଯେଉଁ ଅଧା ଚାମଚ ଜୁଆଣି ନେଇଥିଲେ, ଏଠି ଜୁଆଣିକି ଦେଇଦେବା। ଜୁଆଣି ଯଦି ଆମେ ଖଟାରେ ୟୁଜ୍ କରୁଛେ, ତାହେଲେ ପେଟ ବହୁତ ଭଲ ରହିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୁଁ ସବୁକୁ ଭାଜି ସାରିଲାଣି। ଏବେ ଫ୍ଲେମ୍ ଅଫ୍ କରି ଗୋଟେ ପ୍ଲେଟ୍ରେ ସବୁକୁ କାଢ଼ିଦେବା। ଏଠି ମୁଁ ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲାଣି। ଏବେ ସେଇ ପ୍ଲେଟ୍ରେ ମୁଁ ଯେଉଁ ଜିରା ନେଇଥିଲି ଗୋଟେ ଚାମଚ ଆଉ 4ଟା ଶୁଖିଲା ଲଙ୍କା ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଏବେ ଭାଜି ନେବା। ଏଠି ମୁଁ ଅଧିକା ଲଙ୍କା ଦେଉନି, କାରଣ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିବି, ସେଥିପାଇଁ ଅଳ୍ପ ଲଙ୍କା ୟୁଜ୍ କରିଛି। ଇଏ ବି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଯେଉଁ ପ୍ଲେଟ୍ରେ ଆମେ ମେଥି ହେରିକା ସବୁ ବାହାର କରିଥିଲେ, ସେଇ ପ୍ଲେଟ୍ରେ ଆମେ ଆକୁ ରଖିନେବା। ଦେଖନ୍ତୁ, ଏବେ ସବୁ ମସଲା ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସିଂ ଜାର୍ ଆକୁ ସବୁ ଦେଇଦେବା। ମିକ୍ସିଂ ଜାର୍ ଦେଇ ଆକୁ ଟିକେ ପେଶି ଗୁଣ୍ଡ ପାଉଡ଼ରରେ ପେଶି ନେବା। ବେଶୀ ପାଉଡ଼ର କରିବେନି, ଟିକେ ଟିକେ ଜଷ୍ଟ ଦରଦରା ଥିବ ଏହାକୁ ପେଶିବେ। ଏବେ ମୁଁ କଭର୍ ଦେଇଦେଉଛି। କଭର୍ ଦେଇ ଦେଇ ଆକୁ ବ୍ଲେଣ୍ଡ କରିନେବି। କେତେ ଭଲ ଭାବରେ ଆମର ପେଶି ହେଇଛି, ଟିକେ ଟିକେ ଜଷ୍ଟ ଦରଦରା ଅଛି। ଏହିପରି ପକାଇଲେ ଖଟାରେ ପାଟିରେ ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବି ଉଷୁମ କରିବା ପାଇଁ। ସୋରିଷ ତେଲରେ ଖଟା ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ସୋରିଷ ତେଲଟି ଆମର ଉଷୁମ ହେଇସାରିଲାଣି। ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁ ତେଲକୁ ଆମେ କାଢ଼ି ନେବା। ଏବେ ତେଲକୁ ୟୁଜ୍ କରିବାନି, ତେଲକୁ ଆମେ ରଖିଥିବା, ଲାଷ୍ଟରେ ଖଟା ଯେତେବେଳେ ହେଇସାରିବ ସେତେବେଳେ ଆମେ ଦେଇକି ୟୁଜ୍ କରିବା। ଏବେ ସବୁ ତେଲକୁ ମୁଁ କାଢ଼ି ସାରିଲାଣି। ସେଇ ଆମେ ଏବେ ଯେଉଁ ଅଳ୍ପ ଟିକେ ତେଲ ଥିବ ସେଇଥିରେ ସବୁ ଗୁଡ଼କୁ ଦେଇଦେବା। ଦେଇସାରିଲା ପରେ ଯେତିକି ଆମେ ଗୁଡ଼ ନେଇଛେ ତାର ଅଧା ଆମେ ଏଠି କ'ଣ କରିବା, ପାଣି ଦେଇଦେବା। ପାଣି ଦେଇସାରି ଗୁଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଭଲ ଭାବରେ ଏବେ ମିଶାଇବା, ଯେପରି ଗୁଡ଼ ଭଲ ଭାବରେ ମିଶି ଯାଇଥାଏ ପାଣି ସହିତ। ଦେଖନ୍ତୁ, ଆମ ଗୁଡ଼ଟି ଭଲ ଭାବରେ ମିଶିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଦେବା।
ଆପଣ ତାର କରିବେନି, ତାର କଲେ ଖଟା ବହୁତ ଚିପକା ଲାଗିଥାଏ, ହାର୍ଡ଼ ହେଇଯିବ। ଜଷ୍ଟ ଫୁଟି କଲର୍ ଚେଞ୍ଜ ହେଇସାରିଲା ପରେ ଆପଣ କଲର୍ ଚେଞ୍ଜ ହେବା ଯାଏ ଫୁଟେଇବେ। ଦେଖନ୍ତୁ, ଯେମିତି ଗୁଡ଼ର ବାସ୍ନାଟା ପଳାଏ ସେଇ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ଫୁଟାଇବା ପାଇଁ, କିନ୍ତୁ ତାର ହେବା ଯାଏ ଫୁଟେଇବେନି। ତାର ହେଲେ ଆମ ଖଟାଟି ପୁରା ହାର୍ଡ଼ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଏଠି ଆମର ଭଲ ଭାବରେ ଗୁଡ଼ଟେ ଫୁଟି ସାରିଲାଣି। ଆମେ ଏବେ ଯେଉଁ ତେନ୍ତୁଲିକି ଆମେ ଚକଟିକି ଅଳ୍ପ ଜଷ୍ଟ ପାଣି ଦେଇ ରଖିଥିଲେ, ଏବେ ଏହି ଟାଇମ୍ରେ ସବୁ ତେନ୍ତୁଲିକି ଦେଇଦେବା। ଦେଇସାରି ଭଲ ଭାବରେ ଆକୁ ଟିକେ ଚାମଚ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ଏବେ ଏଠି ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଆମ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରି ଭଲ ଭାବରେ ଆକୁ ଏବେ ଟିକେ ନେଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ମିଶାଇବା, ଯେପରି ଲୁଣ ଆଉ ମିଠା ଆମ ତେନ୍ତୁଳିଟି ଆବଜର୍ଭ କରିଯାଏ। ଆମେ ଏହିପରି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଖଟାଟିକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ଖଟାଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଗୋଟେ ଭଲ ଭାବରେ ମିଶାଇ ନେବା। ଆକୁ ଏବେ ଆଉ ଅଧିକା ମିଶାଇବାନି। ଏଇଠି ମୁଁ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଦେଇସାରି ଆକୁ ଭଲ ଭାବରେ ଆକୁ ଟିକେ ଏବେ ମୁଁ ମିଶାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ଆସିଗଲାଣି ଆମ ଖଟାର। ଗ୍ରେଭି ବି ବହୁତ ଭଲ ଭାବରେ ଗାଢ଼ା ବି ହେଇସାରିଲାଣି। ଏଇଠି ଆମେ ଯେଉଁ ମସଲା ତିଆରି କରି ରଖିଥିଲେ, ସେଇ ମସଲାରୁ ଗୋଟେ ଚାମଚ ଦେଇଦେବା। ଯଦି ଆପଣଙ୍କୁ ଅଧିକା ମସଲା ପସନ୍ଦ, ତାହେଲେ ଆପଣ ଅଧିକା ମସଲା ମଧ୍ୟ ଏଠି ଦେଇପାରିବେ। ଦେଇସାରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଆକୁ ଟିକେ ଏବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଖଟାରେ ସବୁ ମସଲା ଦେଇ ଭଲ ଭାବରେ ମିଶାଇ ଦେଉଛି। ଥରେ ଏହିପରି ଖଟା ମିଠା ଆଚାର ବନାନ୍ତୁ, 6 ମାସ ପର୍ଯ୍ୟନ୍ତ ଘରେ ବଟଲରେ ସାଇତି କରି ରଖି ଆପଣ ଖାଇପାରିବେ। ଏବେ ମେନ୍ ଜିନିଷ ଆମେ ଦେବା, ଯେ ହେଲା ସୋରିଷ ତେଲ। ସୋରିଷ ତେଲକୁ ମୁଁ ଫୁଟେଇକି ପ୍ରଥମେ ରଖିଥିଲି, ସେଇ ତେଲକୁ ଏଠି ଦେଇକରି ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ଆପଣ ଯଦି ଚାହିଁବେ, ଖଟାଟେ ପୁରା ଥଣ୍ଡା କରିସାରିଲା ପରେ ଯେତେବେଳେ ବଟଲରେ ଆପଣ ସାଇତି ରଖିବେ, ସେତେବେଳେ ମଧ୍ୟ ସୋରିଷ ତେଲ ୟୁଜ୍ କରିପାରିବେ। ଏବେ ମୁଁ ଏଇଠି ଦେଇ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏହିପରି ଥରେ ଖଟା ଆପଣଙ୍କ ଘରେ ବନାନ୍ତୁ ନିଶ୍ଚିନ୍ତ ଖଟା ମିଠା ଆଚାର। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।